ମୋ ପରିଚୟ ହେଲା, ମୁଁ ରୀନା ବେହେରା, ୱାର୍ଡ଼ ନମ୍ବର 2। ମୁଁ ମହୁଲଡିଆ ସ୍କୁଲ, ରିଚାର୍ଡ଼ ମିଶନ ସ୍କୁଲ ମୋ ଛୁଆମାନଙ୍କୁ ନେବା ପାଇଁ ମୁଁ ଆସିଥିଲି। ସେଇଠି ଗୋଟେ ବାଇକ୍ରେ ମୋ ପଛା କରୁଥିଲେ। ସେ ପଛା କରି ସେ ମୋ ବେକରୁ ଚେନ୍ଟିକୁ ଟାଣିକି ନେଇଗଲେ। ମୁଁ ପୁଣି ଚିତ୍କାର କରିବାଠୁ ସେ ଜୋରରେ ପୁରା ବାଇକ୍ ଚଲେଇ ନେଇଗଲେ। ମୁଁ ନମ୍ବର ଫମ୍ବର କୌଣସି କିଛି ସନ୍ଧାନ ଦେଇପାରିଲିନି। ପୁଣି ପଛ ଆଡ଼ୁ ପିଲା ଆସିଲେ, ସେ ପିଲା ଦୌଡ଼େଇଲା ବେଳକୁ ସେ ସେଠୁ ପଳେଇ ଯାଇଥିଲେ। ହଁ, ଚମ୍ପଟ ମାରି ପଳେଇ ଯାଇଥିଲେ। ଏବେ ମୁଁ ପୋଲିସ ଷ୍ଟେସନ ଆସିଛି, ଏଫଆଇଆର୍ ଦେଇଛି। ଦେଖାଯାଉ କ'ଣ ପୋଲିସ କରୁଛନ୍ତି। ଏତିକି ଚାହୁଁଛି, ପୋଲିସ ଇଏକୁ ଖୋଜି ପାଇଲେ ଚୋରକୁ ମୁଁ ମୋର ଜିନିଷ ଫେରାଇ ପାଇପାରିବି, ଏତିକି ଅନୁରୋଧ କରୁଛି।
କଳା ପଲସର ଲୁଟେରାଙ୍କ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ମହୁଲଡିଆ ରିଚାର୍ଡ ମିଶନ ସ୍କୁଲ ସାମ୍ନାରୁ ମହିଳାଙ୍କ ବେକରେ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିବା ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଚୋର ଓ ଲୁଟେରା କେତେବେଳେ ସୁନା ଚେନ୍ ଲୁଟୁଛି ତ କେତେବେଳେ ଦିନ ଦ୍ୱିପହରେ ଝାମ୍ପି ନେଉଛି ଟଙ୍କା, ପୁଣି ରାତିରେ ଘରେ ପଶି କଳା କନା ବୁଲାଉଛି। ଲଗାତାର ଭାବରେ ଲୁଟେରାଙ୍କ ଆତଙ୍କରାଜ ପାଇଁ ଏବେ ଅସୁରକ୍ଷିତ ମଣୁଛନ୍ତି ରାଇରଙ୍ଗପୁରବାସୀ। ସୂଚନା ଅନୁଯାୟୀ, ଆଜି ସକାଳ 9ଟା 30 ମିନିଟ୍ରେ ରୀନା ବେହେରା ତାଙ୍କ ପିଲାର ଆଡମିସନ ପାଇଁ ଯାଉଥିବା ସମୟରେ ହଠାତ୍ ମହୁଲଡିଆ ଗାଁ ପଟୁ କଳା ପଲସରରେ ଆସି ବେକରେ ପିନ୍ଧିଥିବା ସୁନା ଚେନ୍ ଝାମ୍ପି ନେଇ ରାଇରଙ୍ଗପୁର ପଟେ ଖସି ପଳାଇ ଯାଇଥିଲା ଲୁଟେରା। ତେବେ ପାଟି କରିବାରୁ ଗ୍ରାମର କିଛି ଲୋକ ପିଛା କରିଥିଲେ ମଧ୍ୟ ଲୁଟେରାକୁ ଧରି ପାରିନଥିଲେ। ତେବେ ସହର ଭିତରେ ବାରମ୍ବାର ଚୋରି ଓ ଲୁଟ୍ ଘଟୁଥିବା ଘଟଣା ଅଭିଯୋଗ ହୋଇ ଆସୁଛି। ତେଣୁ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏଥିପ୍ରତି ପୋଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି ଭାବେ କରାଗଲେ ଲୋକେ ଦୁର୍ବୃତ୍ତଙ୍କଠାରୁ ରକ୍ଷା ପାଇବେ ବୋଲି ଜନସାଧାରଣରେ ଚର୍ଚ୍ଚା ହୋଇଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।